ଆଜ୍ଞା, ମୋ ପାଠ ପଢା କଥା ଶୁଣିଲେ ଆପଣଙ୍କ ମୁଣ୍ଡ ବିନ୍ଧିବ।
କଣ ଶୁଣିଲେ ମୁଣ୍ଡ ବିନ୍ଧିବ?
ଆଜ୍ଞା, ଗୋଟିଏ ଦିନକେ ମାଟ୍ରିକ ପାସ୍ କଲି। ଆଜ୍ଞା ଦେଖନ୍ତୁ, ମୋ ବାପାର ମୁଁ ଗୋଟିଏ ପୁଅ।
ବାପାର ଗୋଟିଏ ପୁଅ, ହଁ ମୁଁ ଜାଣିଛି।
ଆଜ୍ଞା, ମୁଁ ଦଶ ଗୋଟିକିଆ ଗେଲା ପୁଅ ତ, 10 ବର୍ଷର 12 ବର୍ଷର ହବା ପର୍ଯ୍ୟନ୍ତ ସ୍କୁଲକୁ ଗଲିନି, ଏମିତି ଲଙ୍ଗଳାଟା ହେଇକି ବୁଲେ। ମୁଁ ଯେତେବେଳେ ବୁଲେ, ଇଏ ଗାଁ ଲୋକ ସବୁ କଥାବାର୍ତ୍ତା ହେଲେ, କହିଲେ ଜଗାଟା ଭଲ ଲୋକ ଯେ, ପୁଅଟାକୁ ବାଳୁଙ୍ଗା କରିଦେଲା, ପାଠ ଦି ଅକ୍ଷର ପଢେଇଲାନି। ଆଉ ମୋ ବାପାଙ୍କୁ ଗୋଟେ ଖରାପ ଲାଗିଲା।
ଆଉ ସକ ଲାଗିବ। ଆଉ
ଗୋଟେ ତେନ୍ତୁଳି ଛାଟ ଏତିକି ଲମ୍ବାରେ ଧରିକି ଆଇଲେ, ଗୋଟେ ତେନ୍ତୁଳି ଛାଟ ଗୁରେଇ ତୁରେଇକି ମତେ ପିଟିଲେ। ଆଉ ଆଜ୍ଞା ତର ତରକି ଦୌଡ଼ିକି ଘରକୁ ଗଲି, ପ୍ୟାଣ୍ଟ ପିନ୍ଧିକି ପଳେଇଲି ସ୍କୁଲ ଘରକୁ। ଯାଇକି ଦଶମ କ୍ଲାସର ଏଠି ବସି ପଇଲି। ଆଉ ତାର ଗଲେ ଆଗ କାନ ଧ, କାନ ଧୋଇଲି। କହିଲା ବସ ଉଠୁଅ। ମୁଁ କହିଲି ଆଜ୍ଞା ସେଇଟା କ୍ଷମା କରିବେ ହବନି।
ତେଣୁ କାନ ଧଇଲେ ବସ ଉଠୁ ହବନି?
ବସ ଉଠୁ ହେଲେ କାନ ଧରିବିନି।
ଓହୋ।
ସାରେ କହିଲେ ପୁଅ ତ ଚାରି ଖୋରାକୁ ଜୁହାରେ, ତୋତେ ଦଶମ ସାର୍ଟିଫିକେଟ ଦଉଛି, ତୁ ଯା ନେଇକି ତୋ ଘରକୁ ପଳା।